ବଜାରରେ ପ୍ରବଳ ଗହଳି। ସଉଦା ଦୋକାନଠୁ ଆରମ୍ଭ କରି ପରିବା ଦୋକାନ ପର୍ଯ୍ୟନ୍ତ ଲୋକଙ୍କ ଅସମ୍ଭାଳ ଭିଡ଼। ଆଉ ଇଏ ଲକଡାଉନ୍ ଖୋଲିଯିବା ଭିଡ଼ ନୁହେଁ, ବରଂ 26 ତାରିଖରେ ଆସୁଥିବା ବାତ୍ୟା ପାଇଁ ଭିଡ଼। ରାଜ୍ୟରେ କୋଭିଡ ମହାମାରୀ କମିବାର ନାଁ ନେଉନଥିବା ବେଳେ ପୁଣି ସମସ୍ତଙ୍କୁ ଭୟଭୀତ କଲାଣି ବାତ୍ୟା ୟାସ୍, ଯାହାର ପ୍ରଭାବ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ସମେତ ଏହାର ଆଖପାଖ 10ଟି ଜିଲ୍ଲାରେ ଦେଖାଦେବ। କଟକରେ ମଧ୍ୟ ଏହାର ପ୍ରଭାବ ରହିବାକୁ ପାଣିପାଗ ସତର୍କ କରିବା ସହିତ ରେଡ୍ ଜୋନ୍ ମଧ୍ୟ ଘୋଷଣା କରିସାରିଛି। ଏଥିପାଇଁ ଆଜି ପନିପରିବା ମାର୍କେଟରୁ ଆରମ୍ଭ କରି ଖୁଚୁରା ସଉଦା ଦୋକାନରେ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିଛି। 2 ଦିନ ସପ୍ତାହକ ସଟ୍ଡାଉନ୍ ଥିବାବେଳେ ଆଜି ମାର୍କେଟ ଖୋଲିବା ମାତ୍ରେ ପରିବା ବଜାରରେ ହାଉଯାଉ ଭିଡ଼ ଦେଖିବାକୁ ମିଳିଥିଲା। ବାତ୍ୟାକୁ ନେଇ ପରିବା ଦର ମଧ୍ୟ ମାତ୍ରାଧିକ ବଢ଼ାଇ ଦେଇଛନ୍ତି ବେପାରୀ। କେଉଁଠି ପୋଟଳ 60 ଟଙ୍କାରେ ବିକ୍ରି ହେଲାଣି ତ ଆଉ କେଉଁଠି 80 ଟଙ୍କାରେ ବିକ୍ରି ହେଲାଣି। ଏପରି ଭେଣ୍ଡି 40 ଟଙ୍କା, ବିଲାତି 30, ବିନ୍ 60, ଆଳୁ 3 କିଲୋ ପ୍ରତି 60ରୁ 70 ଟଙ୍କା ଆଉ ପିଆଜ 60ରୁ 70 ଟଙ୍କା ବଢ଼ାଇ ଦେଲେଣି ବ୍ୟାପାରୀ। ଏବେ ମାତ୍ରାରେ ଦର ବଢ଼ି ଯାଇଥିବାରୁ ହନ୍ତସନ୍ତ ହେଲେଣି ଗ୍ରାହକ। ଚାଲାଣକାରୀଙ୍କ ଦର ବୃଦ୍ଧି ଯୋଗୁଁ ବଜାରରେ ଦର ବୃଦ୍ଧି ପାଉଥିବା କହିଛନ୍ତି ପରିବା ଖୁଚୁରା ବ୍ୟବସାୟୀ।
ମାର୍କେଟରେ ଜିନିଷ ହେଲା ସବୁକିଛି ମିଳୁଛି, କିନ୍ତୁ ଲୋକ ଯେଉଁ ପ୍ରକାରିଆ ଛାନିଆ ହେଉଛନ୍ତି, ସେମିତି ନ ହେଇକି ଆରାମରେ ସବୁକିଛି ଜିନିଷ କିଣିପାରିବେ। ସବୁ ଜିନିଷରେ ଆଜ୍ଞା 10 ଟଙ୍କା 15 ଟଙ୍କା ବଢ଼ି ବଢ଼ି ଯାଇଛି। ଅଳ୍ପ 10 ଟଙ୍କାଠୁ 15 ଟଙ୍କା 20 ଟଙ୍କା ବଢ଼ି ବଢ଼ି ଯାଇଛି ମାର୍କେଟ।
11ଟାଠୁ 11ଟା ଯାକ ବହୁତ ହଇରାଣ ହେଉଛି। ଆଜି ଟିକେ ଗୋଟାଏ ଯାକ ଦେଇଛନ୍ତି, ଟିକେ ଲୋକ ରିଲାକ୍ସ ଅଛନ୍ତି। ପରିବା ସାର୍ ବହୁତ ରେଟ୍, ଗୋଟେ 40 ଟଙ୍କା, ଆଜି 60 ଟଙ୍କା ଆସୁଛି। କ'ଣ କରିବା, ନେବାକୁ ପଡ଼ିବ ନା, ବାତ୍ୟା ପାଇଁ ନେବାକୁ ପଡ଼ୁଛି ସବୁ।
ଖାଲି ପରିବା ବଜାର ନୁହେଁ, ବରଂ ସଉଦା ଦୋକାନରେ ମଧ୍ୟ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଲକଡାଉନ୍ ଅବଧି ସକାଳ 7ଟାରୁ ଦିନ 11ଟା ଯାଇଥିବା ବେଳେ ଆଜି ରାଜ୍ୟ ସରକାର 24 ଓ 25 2 ଦିନ ପାଇଁ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ବଜାର ଖୋଲା ରଖିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ମାତ୍ର ସବୁ ପରେ ବି ଲୋକମାନଙ୍କର ସଉଦା କିଣିବାରେ ଭିଡ଼ କମିବାର ନାଁ ନେଉନାହିଁ। ତେବେ ବାତ୍ୟାର ପ୍ରଭାବରେ ସଉଦା ଖୁଚୁରା ବଜାର ଦର ମଧ୍ୟ ବୃଦ୍ଧି ପାଉଛି। ତେବେ କଟକରେ ଅତ୍ୟାବଶ୍ୟକ ସମସ୍ତ ଖାଦ୍ୟ ସାମଗ୍ରୀ ବହୁ ପରିମାଣରେ ଗଚ୍ଛିତ ଥିବା କହିଛନ୍ତି ବ୍ୟବସାୟୀ। ଭୟଭୀତ ନ ହୋଇ ତରବରିଆ ଭାବେ ସଉଦା ନ କିଣିବା ପାଇଁ ବେପାରୀମାନେ ଅନୁରୋଧ କରିଛନ୍ତି।
ପ୍ରଚୁର ପରିମାଣର ଜିନିଷ ଷ୍ଟକ୍ ଅଛି। ଲୋକ ହଇରାଣ ହେବେନି ବୋଲି ପ୍ରଶାସନ ମଜୁଦ ତିଆର ଅଛି। ଆଳୁ ଅଛି ଧଡ଼ା 50 ଟଙ୍କା, ପିଆଜ ଅଛି ଧଡ଼ା 60 ଟଙ୍କା, ବିଲାତି 25 ଟଙ୍କା, ପୋଟଳ ଅଛି 50 ଟଙ୍କା, ଭେଣ୍ଡି ଅଛି 30 ଟଙ୍କା, ଜହ୍ନି ଅଛି 40 ଟଙ୍କା, କାକୁଡ଼ି ଅଛି 20 ଟଙ୍କା। ମାଲ ମଜୁଦର ଅଛି।
ବାତ୍ୟା ଆଉ 2 ଦିନ ଥିବାବେଳେ ଆଜିଠାରୁ ସବୁ ସାମଗ୍ରୀ ନେବା ପାଇଁ ବଜାରରେ ଲାଗିଲାଣି ଅସମ୍ଭାଳ ଭିଡ଼। ଆଉ ଆଜିଠାରୁ ହିଁ ଚଢ଼ା ଦରରେ ବିକ୍ରି ହେଉଛି ପନିପରିବାଠୁ ଗ୍ରୋସରୀ ସାମଗ୍ରୀ ପର୍ଯ୍ୟନ୍ତ। ହେଲେ ଭିଡ଼ ବଢ଼ିବା ଯୋଗୁଁ ଫାଇଦା ଉଠାଇବାକୁ ଚାହିଁ ବସିଛନ୍ତି ଅସାଧୁ ବେପାରୀ। ବିଭିନ୍ନ ସ୍ଥାନରେ ଏଭଳି ଦର ବୃଦ୍ଧି କରୁଥିବା କଳାବଜାରୀମାନଙ୍କ ଉପରେ ଯୋଗାଣ ବିଭାଗ ଅଧିକାରୀମାନେ ତୀକ୍ଷ୍ଣ ନଜର ରଖି ଦୈନିକ ଚଢ଼ାଉ କରିବାର ବହୁ ଆବଶ୍ୟକତା ରହିଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।